କେନ୍ତା କରି ବୁନ୍ଦି ବନେଇଛେଁ, ଚାଲୁନ୍ ଦେଖାମି ରେସିପି। ଏକ ଗିନା ବେସନ ନେଇଛେଁ, ପାଣି ଦେମା। ଦେଖ, ଏନ୍ତା ଫେଟି ଦେମା ପୁରା ଭଲସେ ଏଥିରେ, ଆଉ ଏତ୍କି ରଖମା। ଦେଖ, ଏଇଟା ବେକିଂ ସୋଡ଼ା ଏତ୍କି ନେଇଛେଁ ଏଇଟା। ଦେଖ, ମୁଇଁ କୌଣସି କଲର୍ ବ୍ୟବହାର ନାଇଁ କରି, ଏଇଟା ହଳଦୀ ଦେଇ ଦଉଛେଁ। ଭଲ୍ କରି ଫେଣ୍ଟି ଦେବେ। ଗିନେ ବେସନ ଥି ଅଧା ଗିନା ଉପର ଟିକେ ପାଣି ଲାଗିଛେ। ଏକ ଗିନା ପାଣି ନେମା, ଏକ ଗିନା ଚିନି। ଚିନି ମେଲ୍ଟ ହେବାକେ ଛାଡ଼ିଦେମା। ଦେଖ, ଏଇଟା ରେଡ଼ି ହେଇଗଲା। ବେଶୀ ମୋଟା ନାଇଁ କରି କି ଅତି ପତଲା ନାଇଁ କରି ଏନ୍ତା କରିଛେଁ। ଭଲସେ ଫେଣ୍ଟି ଦେମା ଟିକେ। ଏଇଟା ତେଲ ବସେଇଦେଲିନ, ଗରମ ହେବାର୍ ଲାଗି ଛାଡ଼ିଦେମା। ଲବଙ୍ଗ, ଇଲାଚି ଦୁଇଟା ନେଇଯାଇଛେ। ଏଇଟା ଗରମ ତେଲ ଦେଇଦେମା ଏଥି। ଏଇଟା ଭଲ୍ କରି ଫେଣ୍ଟି ଦେମା ପୁରା 3-4 ମିନିଟ୍। ଭଲ୍ କରି ଫେଣ୍ଟି ଦେଲିନ ମୁଇଁ। ଗିନା ଗୁଟେକେ ବାହାର କରିଦେଲି, କମ୍ ଆଏ ଯେ ସୁବିଧା ହେବା ଦେବାକେ ରୁକବାକେ ବୋଲି। ଦେଖ, ମୁଇଁ ଏଇଟା କଦୁକସ୍ ନେଇଛେଁ, ଇ ବାଲା ଇଆଡ଼େ କଣାରେ କର୍ମା। ଦେଖ, ହେଇଗଲାନ। ଟିକେ ଟିକେ କରି ଦେବେ। ସେ କଂସା ପୁରା ହେଇଗଲାନ, କାଢ଼ିଦେମା ଏଟାକେ। ଦେଖ, କେନ୍ତା ଗୋଲ ଗୋଲ ହେଇଛେ ଯେ। ସରିଗଲା। ଦେଖ, କେତେ ବଢ଼ିଆ ହେଇଛେ ପୁରା। ଦେଖ, କେନ୍ତା ରସ୍ ପୁରା ଚୁହିଦେଲା, ଟିକେ ବି ରସ ନାଇଁନ, ପୁରା କଣ୍ଠେ ଖଣ୍ଡ ହେଇଛେ ଆର୍ ବହୁତ ସୁନ୍ଦର ହେଇଛେ। ଏଇଟା ଗଣେଶ ମହାପ୍ରଭୁଙ୍କୁ ଭୋଗ ଲଗାବାର୍ ଲାଗି କାଢ଼ମା। ଗଣେଶ ମହାପ୍ରଭୁଙ୍କୁ ଦେମା ଏଇଟା ସବୁ ଭୋଗ। ସବ୍ ଟିକେ ବି ଅଗଲି ନାଇଁ କି ଘଟି ନାଇଁ। ଦେଖ, ପୁରା ଛୁଛା ଆଉ ଇଟା ବି ସବୁ ଏଥିରେ ଏଇଟା ରହିଗଲା। ଏଇଟା ଗଣେଶ ବାବାଙ୍କୁ ଭୋଗ ଲଗାମା। ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ପ୍ଲିଜ୍ ଲାଇକ୍ କରବେ। ଦୁଃଖ କରତା, ସୁଖ କରତା ପ୍ରଭୁ।